ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ମଟନ୍ର ରେସିପି ଆପଣମାନଙ୍କୁ ଦେଖିବାକୁ ମିଳିବ। ମଟନ୍ କଷା, ମଟନ୍ କୋରମା, ଏମିତି କେତେ କ'ଣ। କିନ୍ତୁ ଆଜି ଆମେ ବନେଇବା ଗୋଟେ ବହୁତ ହି ସୁନ୍ଦର ରେସିପି ମଟନ୍ର, ବିନା କୌଣସି ପ୍ୟାକେଟ୍ ମସଲା ୟୁଜ୍ କରିକି ଆଉ ପତଳା ଝୋଳ ବନେଇବା। ତେବେ ମୁଁ ଦୀପା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ବନେଇବା ଆଜିର ରେସିପି। ପ୍ରଥମେ ତ ମଟନ୍ର ବେସିକ୍ ମ୍ୟାରିନେସନ୍ ଆମେ କରିବା। ମଟନ୍ରେ ଲୁଣ, ହଳଦୀ, କାଶ୍ମୀର ଲଙ୍କା ପାଉଡ଼ର ଆଉ ସୋରିଷ ତେଲ ଦେଇକି ୟାକୁ ଭଲସେ ମ୍ୟାରିନେଟ୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଆପଣ ଚାହିଁଲେ ଅଧଘଣ୍ଟେ କିମ୍ବା ଘଣ୍ଟେ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଆଉ ଏବେ ଆମେ ଆଳୁକୁ ଭାଜି ନେବା। ପ୍ରଥମେ କଡ଼େଇରେ ସୋରିଷ ତେଲ ମୁଁ ଦେଇଦେଉଛି। ଆଉ ତେଲ ଗରମ ହେବା ପରେ ଏଥିରେ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ହଳଦୀ ଦେଲେ କେବଳ କଲର୍ ନୁହେଁ, ଯେଉଁ ଆମେ ଆଳୁଟା ଧୋଇକି ପକାଇବା ସେଟା ତେଲ ବି ବେଶୀ ଛିଟକିବନି ଉପରକୁ, ସେଥିପାଇଁ ମଧ୍ୟ ହଳଦୀ ଟିକେ ପକାଇଦିଏ। ଆପଣ ଏଇ ଟିପ୍ସଟା ଯେମିତି ହେଲେ ବି ଟ୍ରାଏ କରନ୍ତୁ, ଦେଖିବେ ତେଲଟା ଏତେ ଛିଟକିବନି ଉପରକୁ। ଏଠି ଆମେ ଆଳୁ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି, ଯେହେତୁ ମଟନ୍କୁ ନ ସିଝେଇକି ଆମେ କଞ୍ଚା ହିଁ କରିବା, ସେଥିପାଇଁ ଆଳୁକୁ ଟିକେ ଏମିତି ବଡ଼ ବଡ଼ ସାଇଜ୍ର ରଖିବେ। ତାପରେ ଆଳୁ ଏଠି ଭାଜି ହେଇଗଲାଣି, ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା। ଆଉ ଗ୍ରେଭି ପାଇଁ ସେଇ କଡ଼େଇରେ ପୁଣି ଆଉ ଟିକେ ସୋରିଷ ତେଲ ଦେଇଦେଇଛି ଆଉ ଟିକେ ଚିନି ଦେଇଦେଉଛି, ଭଲସେ ଲାଲ ରଙ୍ଗ ପୁରା ଆସିବ। ତାପରେ ଗୋଟା ଗରମ ମସଲା ସବୁ ପକାଇଦେବା। ଗୋଟା ଗରମ ମସଲା ଟିକେ ଆରୋମେଟିକ୍ ହେଇଯିବା ପରେ ସରୁ ସରୁ କଟା ଯାଇଥିବା ପିଆଜକୁ ଏଥିରେ ମୁଁ ଦେଇଦେଉଛି। ଆଉ ପିଆଜକୁ ଏଠି ଆମେ ଭଲସେ ପୁରା ଲାଲ ପକାଇକି ଭାଜି ନେବା, ତରବର ଜମା ବି ହେବେନି। ପିଆଜଟା ଭାଜିଲା ବେଳେ ପୁରା ଲାଲ ପକାଇକି ହିଁ ତାକୁ ଭାଜିବେ। ଆଉ କିଛି ଲୋକ କଞ୍ଚା ପିଆଜ ଟିକେ ଅଳ୍ପ ଭାଜି ହେବା ଅବସ୍ଥାରେ ହିଁ ସେଥିରେ ମଟନ୍ ଆଡ଼୍ କରିଦିଅନ୍ତି, କିନ୍ତୁ ଆମେ ଏଠି ପୁରା ପିଆଜକୁ ଏମିତି ବ୍ରାଉନ୍ କଲର୍ ଯାଏଁ ଭାଜିବା। ତାପରେ ଆମେ ଅଦା ରସୁଣର ପେଷ୍ଟଟା ଏଥିରେ ଦେଇଦେବା। ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଦେଇଛି, ଟମାଟୋ ଏଥିରେ ଆଡ଼୍ କରିନି। ମସଲାଟା ଭଲସେ କଷି ହେଲା ପରେ ମୁଁ ଏଠି କଟା ଟମାଟୋ ଦେବି, ସେଥିପାଇଁ ଟମାଟୋର ପ୍ୟୁରିଟା ଏଠି ଦେଇନି। ଆପଣମାନେ ଚାହିଁଲେ ଅଦା ରସୁଣ ସହିତ ଟମାଟୋ ମଧ୍ୟ ମିଶାଇକି ବାଟି ନେଇପାରିବେ। ମଟନ୍ର ପ୍ରିପାରେସନ୍ ମୁଁ ଏଠି ପୁରା ବେସିକ୍ ରଖିଛି, ଥରେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ ଡିଫରେନ୍ସଟା କ'ଣ। ଆଉ ମସଲାରେ ମୁଁ ଏଠି ଟିକେ ଲୁଣ ହଳଦୀ ଦେଇଦେଉଛି। ଯେଉଁମାନେ ବେଶୀ ମସଲା ପସନ୍ଦ କରନ୍ତିନି ଆଉ ସେମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଥରେ ଯେମିତି ହେଲେ ଟ୍ରାଏ କରନ୍ତୁ। ଆଉ ଏଠି ମସଲା ନ ଲାଗିବା ପାଇଁକି ମୁଁ ଟିକେ ହାଲକା ପାଣି ଦେଇଦେଇଛି ଆଉ ଲୁଣ ହଳଦୀକୁ ଭଲସେ ଆମର ମସଲାରେ ମିଶାଇ ନେଉଛି। ଆଉ କଲର୍ ପାଇଁ ଆଉ ହାଲକା ରାଗ ପାଇଁ ମଧ୍ୟ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। ଆପଣମାନେ ଯଦି ନର୍ମାଲ୍ ଚିଲି ପାଉଡ଼ର ୟୁଜ୍ କରୁଛନ୍ତି ତାହେଲେ ଟିକେ କମ୍ ଦେବେ, ଯେହେତୁ ଏଇଟା ବେଶୀ ରାଗ ଲାଗେନି ସେଥିପାଇଁ ମୁଁ ଟିକେ ବେଶୀ ୟୁଜ୍ କରିଛି। ଆଉ ତାପରେ ମସଲା ଯେତେବେଳେ ଆମର ଭଲସେ କଷି ହେଇକି ତେଲ ଛାଡ଼ିଦେବ ଉପରକୁ, ସେତେବେଳେ ହିଁ ଆମେ ଟମାଟୋ ଆଡ଼୍ କରିବା। ଆଉ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଆଉ ଟମାଟୋଟାକୁ ଦେଇଦେଇକି ଏଥିରେ ଭଲସେ ଟିକେ ମେଲ୍ଟ ହେବା ଯାଏଁ ୱେଟ୍ କରିବା। ଟମାଟୋ ମସଲାରେ କଷିବା ଭିତରେ ଆମେ ମଟନ୍କୁ ଦେଖିନେବା। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ପାଣି ଛାଡ଼ି ଦେଇଛି, କାହିଁକିନା ଆମେ ଏଥିରେ ଲୁଣ ହଳଦୀ ଏସବୁ ପକାଇକି ମ୍ୟାରିନେଟ୍ କରି ରଖିଥିଲେ। ଏଇ ଷ୍ଟେଜ୍ରେ ଆମର ଦେଖନ୍ତୁ ମସଲା ମଧ୍ୟ ବହୁତ ହି ବଢ଼ିଆ ସେ ହେଇଯାଇଛି। ଆଉ ମଟନ୍କୁ ମୁଁ ଏଥିରେ ପକାଇ ଦେଉଛି। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ଆମକୁ ଭଲସେ ଆକୁ କଷିବାର ଅଛି। ମଟନ୍ଟା ଯେତେ ଭଲସେ କଷା ହେବ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ପାଖାପାଖି 25 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଏଠି ମଟନ୍ ସବୁ ବଢ଼ିଆ ସେ କଷି ହେଇଯାଇଛି ଆଉ ପାଣି ମଧ୍ୟ ପୁରା କମି ଆସିଲାଣି। ଆଉ ମୁଁ ଏଠି ନ ଲାଗିବା ପାଇଁ ହାଫ୍ କପ୍ ଗରମ ପାଣି ଦେଇଥିଲି, ଯେଉଁଟାକି ସେଇଟା ଦେଖାଯାଉଛି ଏବେ ପାଣି, ନହେଲେ ତ ମଟନ୍ରୁ ଭଲସେ ପୁରା ପାଣି ଶୁଖି ଯାଇଥିଲା। ଆଉ ଏ ଷ୍ଟେଜ୍ରେ ଆମେ ଆକୁ ବେଶୀ ନ କଷିକି ଗୋଟେ ହାଣ୍ଡିକୁ ଟ୍ରାନ୍ସଫର୍ କରିନେବା, ଯେମିତିକି କହୁଥିଲେ। ତାପରେ ଆବଶ୍ୟକ ଅନୁସାରେ ପାଣି ମୁଁ ଦେଇଦେଉଛି, ଯେହେତୁ ପତଳା ଝୋଳ କହିଥିଲି ମୁଁ ସେଇ ଅନୁସାରେ ପାଣି ଦେଉଛି। ଆଉ ଲୁଣ ମାଂସରେ ପଡ଼ିଥିଲା ଆଉ ମସଲାରେ ମଧ୍ୟ ପଡ଼ିଥିଲା, ତେଣୁ ସେଇ ଅନୁସାରେ ଦେଖିକି ଲୁଣ ଦେବାକୁ ପଡ଼ିବ। ଆଉ ଟିକେ ଲୁଣ ଦେଇ ଦେଇକି ଆମେ ଆକୁ କଭର୍ କରିକି ପୁଣି ଲୋ ଆଞ୍ଚରେ ଛାଡ଼ିଦେବା।
ଭଲସେ, ଯେପର୍ଯ୍ୟନ୍ତ ଆଳୁ ସହିତ ମାଂସ ଆମର ସିଝି ନଯାଇଛି। ପାଖାପାଖି 40 ମିନିଟ୍ ପରେ ଦେଖନ୍ତୁ, ମଟନ୍ ଏଠି ଆମର ବହୁତ ହି ବଢ଼ିଆ ସେ ସିଝି ଯାଇଛି ଆଉ ଝୋଳର ପାଣି ମଧ୍ୟ ଭଲସେ ମରି ଆସିଛି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏଠି ଫ୍ରେଶ୍ ଧନିଆ ପତ୍ର ଆମେ କିଛି ପକାଇ ଦେଉଛି, ଯେଉଁଟାକି ଏହାର ବାସ୍ନାକୁ ପୁରା ଦ୍ୱିଗୁଣିତ କରିଦେବ। ଆଉ ଯେହେତୁ ଏଥିରେ କିଛି ପ୍ୟାକେଟ୍ ମସଲା ଆମେ ୟୁଜ୍ କରିନେ, ଏଇଟା ପୁରା ଅଥେଣ୍ଟିକ୍ ମଟନ୍ର ଟେଷ୍ଟ ଆପଣ ଜାଣିପାରିବେ ଏଥିରେ ଖାଇଲେ। ଏଇଟା ଏମିତି ଥରେ ବନାନ୍ତୁ, ମୋର ରିକ୍ୱେଷ୍ଟ ରହିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ଆଉ ହଁ, କମେଣ୍ଟରେ କିନ୍ତୁ ନିଶ୍ଚୟ ଜଣାଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ।